ବିଜେଡି ପ୍ରାର୍ଥୀ ଶାରଦାଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା ଦେଖି ବିରୋଧୀ ଛାନିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ 1 ନମ୍ବର ଜୋନ୍ ଓ 4 ନମ୍ବର ଜୋନ୍ରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ହଜାର ହଜାର ସଂଖ୍ୟାରେ ବିଶାଳ ବାଇକ୍ ଶୋଭାଯାତ୍ରା କରି ଏକ ପ୍ରକାର ବିରୋଧୀଙ୍କୁ ଛାନିଆ କରିଥିବା ଜଣାପଡ଼ିଛି। ଏହି ବିଶାଳ ଶୋଭାଯାତ୍ରା ପଲ୍ଲୀକଣ୍ଟା, କୃଷ୍ଣଚନ୍ଦ୍ରପୁର, ପୋଖରିଆପଡ଼ା, ନାରଦିଆ, ସୋମପୁର, ପଏଦା, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ, ବାମଦେଇପୁର, ବାଲିତୁଠ, ଚଟୁଆ, ବଲେଇପୁର ଆଦି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜେନା ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଥିଲେ। ଏହି ଶୋଭାଯାତ୍ରାରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷା ପ୍ରିୟାଲକ୍ଷ୍ମୀ ମହାପାତ୍ର, ପୂର୍ବତନ ସରପଞ୍ଚ ଶିଶିର କୁମାର ବିଶ୍ୱାଳ, ପ୍ରଦୀପ କିଶୋର ପରିଡ଼ା, ଶାରଦା ସ୍ୱାଇଁ, ସମିତି ସଭ୍ୟା ସୁନଲତା ସେନାପତି, ଦୀପ୍ତିରଞ୍ଜନ କୁଅଁର, ସରପଞ୍ଚ କିଶୋର ପରିଡ଼ା, କବିତା ଦାସ, ବୈଜୟନ୍ତୀ ମହାନ୍ତି, ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ଯୁବନେତା ସ୍ମୃତିରଞ୍ଜନ ଦାସ, ସମିତି ସଭ୍ୟ ବିକ୍ରମ ମହାପାତ୍ର, ଯୁବ ସଂଗଠକ କୈଳାସ ଚନ୍ଦ୍ର ଦାସ, ରମେଶ ପରିଜା, ସଞ୍ଜୟ ମହାନ୍ତି, ଫିରୋଜ ଗୋଛାୟତ, ନକୁଳ ନାୟକ, କରୁଣାକର ଦାସ ପ୍ରମୁଖଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜେନା ଓ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଲ୍ଲିକଙ୍କୁ ଯୋଡ଼ିଏ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣମାନେ ଦେଖୁଛନ୍ତି ପ୍ରଚାର କାର୍ଯ୍ୟ ଇଏ ତ ଆମେ ଗାଁ ଗାଁରେ ଲୋକଙ୍କୁ ଭେଟି ପ୍ରାର୍ଥୀକି ଭେଟଉଛୁ ଏବଂ ଡୋର୍ କ୍ୟାମ୍ପେନିଂ ଆମେ ଏକ ପ୍ରକାର କରୁଛୁ। ଏବଂ ଆଜିର ଯେଉଁ ଜନସମର୍ଥନ, ଆଜି ଗୋଟିଏ ଜୋନ୍ରେ ରଖିଛୁ, ଛଅଟି ପଞ୍ଚାୟତ ରଖିଛୁ। ଆମେ ଗୋଟିଏ ପଞ୍ଚାୟତକୁ ମାତ୍ର 2 ଘଣ୍ଟା ସମୟ ଦେଉଛୁ, ତାପରେ ବି ଅଦ୍ଭୁତ ପ୍ରକାର ଭିଡ଼ ହେଉଛି ଏବଂ ଯେଉଁ ପଞ୍ଚାୟତକୁ ଯାଉଛୁ ଅଦ୍ଭୁତ ସମର୍ଥନ ମିଳୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନାଙ୍କ ପାଇଁ ଏବଂ ଏମ୍ପିଙ୍କ ପାଇଁ ମଧ୍ୟ। ଆମେ ସବୁଠି ଯାଇ ଲୋକଙ୍କୁ କହୁଛୁ ଏବଂ ବିପୁଳ ଭୋଟରେ ଗତଥର ଆମେ ଜିତିଲୁ, 54,000ରେ ଲିଡ୍ ଥିଲା, 1,04,000 ଭୋଟ ପାଇଥିଲୁ। ଏଥର 1,30,000 ଭୋଟ ପାଇବୁ ଏବଂ ଶାରଦା ପ୍ରସନ୍ନ ଜେନା 70ରୁ 75 ହଜାର ଭୋଟ ଲିଡ୍ରେ ରହିବେ, ଆପଣମାନଙ୍କୁ ମୁଁ କହିଲି। ଆଉ ଏରସମାର 70,000 ଭୋଟ ଆମେ ଦେବୁ ଏକା।
ରୋଡ ଶୋ କରିଛନ୍ତି ବା ଶକ୍ତି ପ୍ରଦର୍ଶନ କରିଛନ୍ତି, ଆପଣଙ୍କୁ କେମିତି କ'ଣ ସମର୍ଥନ?
ଆରେ ଆଜ୍ଞା, ମୁଁ ଏଇଟା ରୋଡ ଶୋ ନୁହଁ କି ଶକ୍ତି ପ୍ରଦର୍ଶନ ନୁହଁ। ମୁଁ ଘର ଘର ବୁଲିକିରି ଗାଁ ଦାଣ୍ଡରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛି। ଆଜି ମୁଁ ଭୋଟ ଭିକ୍ଷା କରୁଛି, ମୋ ପାଇଁ ସମର୍ଥନ ଯୋଗାଡ଼ କରୁଛି, ମୁଁ ଭୋଟ ଭିକ୍ଷା କରୁଛି।
ଆଉ କେତେଟା ଦିନ ରହିଲା ନିର୍ବାଚନ, କିନ୍ତୁ ତ୍ରିମୁଖୀ ଲଢ଼େଇ ହେଉଛି, ୟା ଦେହରେ ଆପଣଙ୍କୁ କେମିତି କ'ଣ ସମର୍ଥନ ଆଉ କେତେ ସଂଖ୍ୟାରେ ଆପଣ ବିଜୟ ଲାଭ କରିବେ?
କୋଉମୁଖୀ ଲଢ଼େଇ ହେଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି, ଗୋଟେ ସାଧାରଣ କର୍ମୀ ଜନସାଧାରଣ ସହିତ ଅନ୍ୟ ରାଜନୈତିକ ଦଳର ଲଢ଼େଇ ହେଉଛି। ମୁଁ ଗୋଟେ ସାଧାରଣ ପରିବାର ପିଲା, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ। ମୋ ସହିତ ଅନ୍ୟ ରାଜନୈତିକ ଦଳ ଲଢ଼ୁଛନ୍ତି। ମୋ ପାଖରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି।
ସମର୍ଥନ ଆପଣଙ୍କୁ କେମିତି କ'ଣ ମିଳୁଛି?
ସମୟ କହିବ। ଆପଣମାନେ ଦେଖିପାରୁଥିବେ ଜନସମର୍ଥନ କେମିତି ଅଛି ନ ଅଛି, ଆପଣ ବିଚାର କରିବେ।